ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ମୋନ୍ଥାକୁ ନେଇ ପାଣିପାଗ ବିଭାଗ ସତର୍କ କରିବା ପରେ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ବର୍ତ୍ତମାନ କୂଳକୁ ଫେରି ଆସିଛନ୍ତି ଏବଂ ସେମାନଙ୍କର ଡଙ୍ଗା ଜାଲକୁ ସୁରକ୍ଷିତ ଭାବରେ ବାନ୍ଧି ରଖିଛନ୍ତି। ଆମେ ଆଜି ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରନାସୀ ମତ୍ସ୍ୟ ଅବତରଣ ଜେଟିରେ। ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ଖବର ପାଇକି ଯେତେବେଳେ ସମୁଦ୍ର ଅଶାନ୍ତ ରହିବ ଖବର ପାଇ ଆସିକିରି କେମିତି କ'ଣ ନିଜର ଡଙ୍ଗା ଗୁଡ଼ିକୁ ବାନ୍ଧି ରଖିଛନ୍ତି ଏବଂ ବର୍ତ୍ତମାନ କ'ଣ ରହିଛି ସମୁଦ୍ରର ଗତି ମିଜାଜ, ତାଙ୍କ ଦୂରୁ ପଚାରି ବୁଝିବା। ଆଜ୍ଞା, କହିବେ, ଆପଣ ଯାଇଥିଲେ ଗଭୀର ସମୁଦ୍ର ମାଛ ଧରିବାକୁ, ଆପଣ ଫେରି ଆସିଛନ୍ତି, ଡଙ୍ଗାକୁ କେମିତି କ'ଣ ସୁରକ୍ଷିତ ଭାବରେ ବାନ୍ଧି ରଖିଛନ୍ତି?
ୱେଦର ପାଇଁ ଖରାପ ପାଇଁ ପଳେଇଲୁ ଆମେ ସମସ୍ତେ।
କ'ଣ ୱେଦର କ'ଣ ହେଇଛି?
ୱେଦର ଖରାପ ହେଲା, ବାତ୍ୟା ସୃଷ୍ଟି ହେଇଯାଇଛି, ସେଇଥିପାଇଁ ରୋଲିଂ ହେଉଛି, ସମୁଦ୍ରରେ ରହି ହେଉନି, ସେଇପାଇଁ ପଳେଇଲେ ଆଉ।
ଆପଣ କେମିତି କ'ଣ ଖବର ପାଇଲେ ଯେ ପବନ ଖରାପ ଅଛି, ବାତ୍ୟା ଯୋଉ ୱେଦର?
ଏମିତି ଖବର ମୋବାଇଲରେ ଖବର ଦେଖିକି ପଳେଇଲି।
ବର୍ତ୍ତମାନ ଆସିକିରି ଏଠି ଡଙ୍ଗା ଜାଲକୁ କେମିତି ସୁରକ୍ଷିତ ଭାବରେ ବାନ୍ଧି ରଖିଛନ୍ତି?
ସୁରକ୍ଷା ଭାବେ ବନ୍ଦି ରଖିଛି, ଜେଟିରେ ବନ୍ଦି ରଖିଛି।
ଆପଣ ଶୁଣୁଥିଲେ, ଡଙ୍ଗା ଜାଲକୁ ମତ୍ସ୍ୟଜୀବୀ ବର୍ତ୍ତମାନ ସୁରକ୍ଷିତ ଭାବରେ ଜେଟିରେ ବାନ୍ଧିକି ରଖିଛନ୍ତି ଏବଂ ଆଉ ଆମ ଜଣେ ସହିତ ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ସେ ବି ଗଭୀର ସମୁଦ୍ର ମାଛ ଧରିବାକୁ ଯାଇଥିଲେ ଏବଂ ସେ ବର୍ତ୍ତମାନ କୂଳକୁ ଫେରି ଆସିଛନ୍ତି। ତାଙ୍କ ପଚାରି ବୁଝିବା। କହିବେ, ଆପଣ କେତେ ଦିନ ହେବ ଏଠିକି ଆସିଲେଣି ଆଉ କେତେ ଦିନ ବର୍ତ୍ତମାନ ଡଙ୍ଗା କୂଳେ ଲାଗିକି ରହିବ?
ଆମର ଏଠି ଆମେ ଆଇଛୁ ଆଜି, ଘାଟକୁ ସବୁ ପଳେଇ ଆଇଛି। ଆମର 30 ତାରିଖ ସୁଦ୍ଧା ଯିବାର ନାହିଁ।
ସୁଖ ଭାଇ।
30 ତାରିଖ ସୁଦ୍ଧା ଆମର ଯିବାର ନାହିଁ ଆଉ।
କାଇଁ, କ'ଣ ବର୍ତ୍ତମାନ କ'ଣ ପରିସ୍ଥିତି ସମୁଦ୍ରର ଅଛି?
ସମୁଦ୍ରର ଲଢ଼ା ହେଉଛି, ଜୋର ପବନ ହେଉଛି, ସେଥିପାଇଁ ଆମେ ଘାଟକୁ ପଳେଇ ଆଇଲୁ।
ବର୍ତ୍ତମାନ ଆପଣ କେମିତି ଖବର ପାଇଲେ ଆଉ ଡଙ୍ଗାକୁ କେମିତି ସୁରକ୍ଷିତ ଭାବେ ବାନ୍ଧି ରଖିଛନ୍ତି?
ଆମକୁ ଖବର ଦେଲା, ଆମେ ମେସେଜ ପାଇଲୁ, ଖବର ଦେଲେ, ସେଥିପାଇଁ ଆମେ ପଳେଇଛୁ।
ବର୍ତ୍ତମାନ ଡଙ୍ଗାକୁ କେମିତି କ'ଣ ରଖିଛନ୍ତି ବାନ୍ଧିକିରି ଘାଟରେ?
ଘାଟକୁ ଭଲ ବାଗରେ ବାନ୍ଧିକି ରଖିଛୁ।
କେମିତି ବାନ୍ଧିଛନ୍ତି, କ'ଣ କ'ଣ କେଉଁ ପଦ୍ଧତିରେ ସବୁ ବାନ୍ଧିଛନ୍ତି କେମିତି?
କେଉଁ ପଦ୍ଧତିରେ ବାନ୍ଧିଛୁ, ଆମେ ରସି ଦେଇକି ବାନ୍ଧିକି ରଖୁଛୁ।
ଆଉ ଆଙ୍କର ପକେଇନାହାନ୍ତି?
ଆଙ୍କର ପକେଇଛୁ।
ଆଚ୍ଛା, ଯେତେବେଳେ ବାତ୍ୟା ଆସେ, ୱେଦର ଖରାପ ହୁଏ, ସମୁଦ୍ର ମିଜାଜ କେମିତି ରହେ?
ସେ ଲଢ଼ା ଜବର ଲଢ଼ା ରୁହେ, ଆମେ ସେଥିପାଇଁ ପଳାଏ।
ଲଢ଼ା କେମିତି ଲଢ଼ା ହୁଏ?
ଲଢ଼ା ଯେତେ ଲଢ଼ା ହୁଏ ଆମେ କହିପାରିବୁ, ବହୁତ ଲଢ଼ା ହୁଏ, ଆମେ ଭୟରେ ପଳାଉଛୁ।
ଆପଣ ଶୁଣୁଥିଲେ, ଯେତେବେଳେ ବଙ୍ଗୋପ ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ ଏବଂ ସମୁଦ୍ରର ଯେଉଁ ମିଜାଜ ବିଗିଡ଼ିଯାଏ ଏବଂ ପ୍ରବଳ ଲହଡ଼ା ହୁଏ ଏବଂ ପବନ ଗତି ବି ମଧ୍ୟ ବୃଦ୍ଧି ପାଏ, ଆମ ସହିତ ପାଣିର ସ୍ରୋତ ବୃଦ୍ଧି ପାଇଥାଏ। ଆମ ସହିତ ଅଛନ୍ତି ଖରନାଇ ଜେଟିର ଯେଉଁ ମତ୍ସ୍ୟ ଅବତରଣ କେନ୍ଦ୍ର ଅଛନ୍ତି, ଏଠି ବୋଟ୍ ଓନର୍ସ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି କ'ଣ ବର୍ତ୍ତମାନ ଯେଉଁ ଡଙ୍ଗା ଗୁଡ଼ିକ ଆସି ବନ୍ଧା ହୋଇ ରହିଛି, କେତେ ଦିନ ରହିବ ଆଉ କ'ଣ କ'ଣ ସବୁ ସୁରକ୍ଷାତ୍ମକ ପଦକ୍ଷେପ ଗ୍ରହଣ କରିଛନ୍ତି? କହିବେ, ଏଇଠି କେତେ ଦିନ ଡଙ୍ଗା ରହିବ, କ'ଣ କ'ଣ ସୁରକ୍ଷା ଆପଣ ନେଇଛନ୍ତି?
ଅବିକା ଆମେ 1 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ କହିଦେଇଛୁ ଘାଟରେ ସବୁ ବୋଟ୍ ରଖିବାକୁ। କିନ୍ତୁ ଯେଉଁ କଥା ଆପଣମାନେ ଆଜି ଆଲୋଚନା କରୁଛନ୍ତି, ଯେତେବେଳେ ହୁଡ଼ୁହୁଡ଼ୁ ହେଉ, ମହାବାତ୍ୟା, ଯେତେ ସବୁ ବାତ୍ୟା ଆସେ, ସେତେବେଳେ ପ୍ରଶାସନ ତତ୍ପର ହୁଏ। ଆପଣମାନଙ୍କ ମାଧ୍ୟମରେ ଗୋଟେ ମେସେଜ୍ ଯାଇଥାଏ ଯେ ବୋଟ୍ କେମିତି ବନ୍ଧା ହେବ। କିନ୍ତୁ ତା ବିଷୟରେ କେବେ ସରକାର କୁହନ୍ତୁ ବା କୌଣସି ପଦ ଅଧିକାରୀ ଏ ବିଷୟରେ କେବେ ଆଗରୁ କେବେ ଚିନ୍ତା କରିନଥାନ୍ତି। ଆଉ ଏଇ ଯେଉଁ ସଂସ୍ଥା ଆପଣ ଦେଖୁଛନ୍ତି, ଟ୍ରାଡ଼ିସନାଲ୍ ଯେଉଁ ଫିସରୀମ୍ୟାନ୍, ମତ୍ସ୍ୟଜୀବୀମାନେ, ଏମାନେ ସମ୍ପୂର୍ଣ୍ଣ ସଦାବେଳେ ହଇରାଣ ହେଇ ଅଛନ୍ତି, ଏବେ ବି ରହୁଛନ୍ତି। ମହାବାତ୍ୟା ଯେତେବେଳେ କ୍ଷତି କରିକିରି ଯାଏ, ଏମାନେ ଆଜି ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମଧ୍ୟ ଠିକ୍ସେ ପାଇନାହାନ୍ତି। ତ ଆଜି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଯେଉଁ କଥା ବର୍ତ୍ତମାନ ସମୟରେ ଚିନ୍ତା କରୁଛନ୍ତି, ସେ କଥା ଯଦି ଆଗରୁ ଚିନ୍ତା କରାଯାଏ, ତା ମହାବାତ୍ୟା ଆସିବା ପୂର୍ବରୁ ଲୋକମାନେ ବା ମତ୍ସ୍ୟଜୀବୀମାନେ ତାଙ୍କ ଜାଲ, ବୋଟ୍, ଡଙ୍ଗା ନେଇ ସୁରକ୍ଷିତ ସ୍ଥାନରେ ରଖିଲା ଭଳିଆ ଜାଗା ଯଦି ସରକାର ନିରୂପଣ କରନ୍ତି, ତାହା ବଡ଼ ଉତ୍ତମ ମାନେ ଜିନିଷ ହେଇଥାନ୍ତା। କିନ୍ତୁ ତା ପ୍ରତି ଧ୍ୟାନ ଦିଆଯାଉନି। ସମ୍ପୂର୍ଣ୍ଣ ଯେତେବେଳେ ମହାବାତ୍ୟା ହେଉଛି, ବୋଟ୍ ଯେତେ ସୁରକ୍ଷିତ ବାନ୍ଧିଲେ ମଧ୍ୟ ପାଣି, ନଈ, ନିଆଁ ପାଖରେ କାହାର ବା ହାତ ଥାଏ, ସେଥିପାଇଁ କ୍ଷତି ଅନିବାର୍ଯ୍ୟ ମତ୍ସ୍ୟଜୀବୀମାନଙ୍କର ହେଇଥାଏ। ତା ବିଗତ ଦିନରେ ହେଇଛି। ଆଜିକା ଦିନରେ ଯଦି ଏଇଠି ପ୍ରବଳ ବାତ୍ୟା ଆସେ, ତା ଏ ମତ୍ସ୍ୟଜୀବୀ ସଂସ୍ଥାର ବହୁତ କ୍ଷତି ହେବ। ଏଥିରେ ଆଜ୍ଞା କିଛି ଭୁଲ ନାହିଁ, ଯେତେ ସୁରକ୍ଷିତ ବାନ୍ଧିଲେ ବି।
ଆପଣ ଶୁଣୁଥିଲେ, ସଭାପତି କହିବା କଥା ଯେ ଏଠି ଯେହେତୁ ଡଙ୍ଗା ସିନା ବାନ୍ଧିକି ରଖୁଛନ୍ତି, କିନ୍ତୁ ଯେଉଁ ଜାଲ, ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଗୁଡ଼ିକ ରଖିବା ପାଇଁ ଏକ ଗୃହ ଆବଶ୍ୟକ, ଯାହାଫଳରେ ସେମାନେ ମତ୍ସ୍ୟଜୀବୀମାନେ ତା ଭିତରେ ରଖିପାରିବେ ଏବଂ ସୁରକ୍ଷିତ ଭାବରେ ନିଜର ଯେଉଁ ଜିନିଷ ଗୁଡ଼ିକୁ ସୁରକ୍ଷିତ ଭାବରେ ରଖିପାରିବେ। ଏବେ ଖରନାସୀ ଜେଟିରେ ପ୍ରାୟ ଯେତେକ ଡଙ୍ଗା ଗୁଡ଼ିକ ଯାଇଥିଲେ, ବୋଟ୍ ଗୁଡ଼ିକ ଯାଇଥିଲେ ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ, ବର୍ତ୍ତମାନ ସମସ୍ତେ ଜେଟିକି ଫେରି ଆସିଛନ୍ତି ଏବଂ ଲଙ୍ଗର ପକାଇ ନିଜ ଡଙ୍ଗା ଗୁଡ଼ିକ ଖୁବ୍ ମଜବୁତରେ ବାନ୍ଧିଛନ୍ତି। ଯଦି।
ପବନ ହୁଏ ଏବଂ ପ୍ରବଳ ବର୍ଷା ହୁଏ ଏବଂ ନଦୀରେ ଜୁଆର ପ୍ରବଳ ଆସେ, ଯାହାଫଳରେ ନିଜ ଡଙ୍ଗା ଗୁଡ଼ିକ ସୁରକ୍ଷିତ ରଖିପାରିବେ। ମା କଳପଡ଼ା ଖରନାସୀ ମତ୍ସ୍ୟ ଅବତରଣ କେନ୍ଦ୍ରରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।